ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି DDS cooking ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଚୁଙ୍ଗୁଡ଼ି ଘାଣ୍ଟ ହେବ। ତ ଚାଲନ୍ତୁ ଚୁଙ୍ଗୁଡ଼ି ଘାଣ୍ଟ ପାଇଁ ସାମଗ୍ରୀ ଦେଖିନେବା। ତ ଏଠି ତରକାରୀ ପାଇଁ ଝୁଡ଼ଙ୍ଗ, ଲାଉ ଆଉ ଆଳୁକୁ ଆମେ ହଳଦୀ ଆଉ ଲୁଣ ମିଶାଇକି ଅଳ୍ପ ଅଳ୍ପ ସିଝେଇ ନେବା। ତ ଫ୍ରେଣ୍ଡ, ପରିବାକୁ ଆମେ ସିଝେଇ ନେଇଛେ। ଏବେ ଚୁଙ୍ଗୁଡ଼ି ମାଛ କିଛି ଅଛି, ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ପିଆଜ ଅଦା ରସୁଣ ପେଷ୍ଟ ଆଉ ଛୁଙ୍କ ପାଇଁ ଟିକେ 2ଟା ତେଜପତ୍ର, କଞ୍ଚା ଲଙ୍କା 2ଟା ଆଉ ଜିରା। ତ ଫ୍ରେଣ୍ଡ, ଚାଲନ୍ତୁ ବନେଇବା। ତ ଏଇଠି ଆମେ କଡ଼େଇ ବସେଇ ନେଇଛେ। କଡ଼େଇ ଗରମ ହେଇଗଲାଣି। ୟା ଭିତରେ ଏବେ ତେଲ ପକେଇବା। ଏଠି ତେଲ ଗରମ ହେଇଗଲାଣି। ଏବେ ଜିରା, ଲଙ୍କା ଆଉ ତେଜପତ୍ରକୁ ପକେଇଦେବା। ଟିକେ ଲୁଣ ଆପଣମାନେ ଦେଖିକି ପକେଇବେ। ଆଗରୁ ମୁଁ ସିଝା ହେଇଥିବା ପରିବାରେ ମୁଁ ଲୁଣ ପକେଇଥିଲି। ତ ଏଠି ସବୁ ଭାଜି ହେଇଗଲାଣି। ଏବେ ଆମେ ୟା ଭିତରେ ପିଆଜ ଅଦା ରସୁଣ ପେଷ୍ଟକୁ ପକେଇଦେବା। ତାକୁ ଆମେ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା। ତ ୟା ଭିତରେ ଏବେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକେଇଦେବା। ତ ମସଲାକୁ ଆମେ 2ରୁ 3 ମିନିଟ୍ ଭଲସେ ଭାଜି ନେବା। ତ ଏଠି ଦେଖନ୍ତୁ, ମସଲା ଆମର ହେଇଗଲାଣି। ତା ଭିତରେ ଏବେ ଆମେ ଚୁଙ୍ଗୁଡ଼ି ମାଛକୁ ଦେଇଦେବା। ତ ୟାକୁ ଆମେ ଆଗରୁ ଭାଜିକି ରଖିଥିଲେ, ସେଥିପାଇଁ କିଛି ଭାଜିବା କିଛି ଦରକାର ନାହିଁ। ଏବେ ପରିବା ସିଝାକୁ ୟା ଭିତରେ ଦେଇଦେବା। ଦେଇକି ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ତ ଆପଣମାନେ ପରିବାକୁ ଦେଇକି ଭଲ ଭାବରେ ମିଶାଇ ନେବେ। 5ରୁ 6 ମିନିଟ୍ ଲୋ ଟୁ ମିଡ଼ିୟମରେ ରଖିକି ଭଲ ଭାବରେ ମିଶାଇ ନେବେ। ଆମେ ଭଲସେ ମିଶାଇ ନେଇଛେ। ୟା ଭିତରେ ଆମେ ପାଣି ଦେଇଦେବା। ମସଲା ସିଝେଇକି ରଖିଥିଲେ, ସେଥିରୁ ଯେଉଁ ପାଣି ବାହାରିଛି, ୟାକୁ ଆମେ ୟା ଭିତରେ ଦେଇଦେବା। ତ ଏବେ ଆମେ ୟାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ତ ଏଠି ଦେଖନ୍ତୁ, ତରକାରୀ ଆମର ହେଇ ଆସିଲାଣି। ଏବେ ଆମେ ୟା ଭିତରେ ଚିନି 1 ଚାମଚ ଦେଇଦେବା।
ଚିକେନ୍ ମସଲାକୁ ଏବେ ଦେଇଦେବା। ଏଠି ଆମର ତରକାରୀ କମ୍ପ୍ଲିଟ୍। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏ ଚୁଙ୍ଗୁଡ଼ି ଘାଣ୍ଟ ତରକାରୀ ଆମର ରେଡ଼ି ହେଇଗଲାଣି। ତ ଆପଣମାନେ ଏହିପରି ଘରେ ବନାନ୍ତୁ, ଦେଖନ୍ତୁ ଖାଇବାକୁ ବି ବହୁତ ହି ଭଲ ଲାଗିବ। ତ ଯଦି ଆପଣମାନଙ୍କୁ ଏହି ରେସିପିଟିକୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡ।